ଥଇଥାନର ୩୦ ବର୍ଷ ପରେ ବି ମିଳିପାରିନି ଜମି ପଟ୍ଟା। ଋଷିକୁଲ୍ୟା ନଦୀ ଗତିପଥ ପରିବର୍ତ୍ତନ ଯୋଗୁଁ ନଦୀ ଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା ଗଞ୍ଜାମ ଧରାକୋଟ ବ୍ଲକର ଘୋଡ଼ାପଲ୍ଲୀ ଗାଁ। ସରକାର ଟାଟା କମ୍ପାନୀ ସହାୟତାରେ ବନ୍ୟା ବିପନ୍ନଙ୍କୁ ଥଇଥାନ କରିଥିଲେ। ହେଲେ ଥଇଥାନ କରିବାକୁ ୩୦ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିପାରିନାହିଁ। ଗାଁରେ ଅଧେ ଲୋକଙ୍କୁ ପଟ୍ଟା ଦିଆଯାଇଥିବା ବେଳେ ଆଉ ୪୦ଟି ପରିବାରକୁ ଗୋଚର ଜମିରେ ଘର ହୋଇଥିବା ଦର୍ଶାଇ ପଟ୍ଟା ଦିଆଯାଉନାହିଁ।
ହେଲେ ପିଲାମାନଙ୍କୁ ପାଠ ପଢ଼ଉଛୁ, ଆରେ କହିବା ବୋଲେ ପଟ୍ଟା ଦରକାର, ପଟ୍ଟା ହେଲେ ତମର ପିଲାମାନେ ପାଠ ପଢ଼ିଲେ କହୁଛନ୍ତି। ନାଇନ୍ ବିଲ୍ ନାଇନ୍ ଆଣିବା ପାଇଁ ଘରକୁ ହେଲେ ନାଇନ୍ ଆଣିଲେ ପଟ୍ଟା ଆଗ କହୁଛନ୍ତି। ହଁ, କୋଉଠି ହେଲେ ପଟ୍ଟା ଆଗ ବୋଲି କହୁଛନ୍ତି। ହେଲେ ପଟ୍ଟା ତ ଆମର ଏ ପର୍ଯ୍ୟନ୍ତ ହେବାକୁ ନାହିଁ।
ଘର ଦ୍ୱାର ପୁରା ଭାଙ୍ଗିଗଲାଣି, 30-35 ବର୍ଷ ହେଲାଣି ଆଉ ଭାଙ୍ଗିଲାଣି ଘର ଦ୍ୱାର, କିନ୍ତୁ ଏପର୍ଯ୍ୟନ୍ତ ଆମ ଦେଇ ଘରର ସୁବିଧା ସୁଯୋଗ ଯୋଗାଉନାହାନ୍ତି। ହେଲେ
ଘର ଦେଇଥିଲା ବୋଲି କହିଲେ ଘର ତ ଗଳୁଛି, ଆଉ ସରକାରକୁ ତ କହିଲେ କହୁଛନ୍ତି ଯେ ତମେ ଟାଟା ଦେଇଛି, ଟାଟା ବୁଝିବ ବୋଲି ଏମିତି କହୁଛନ୍ତି।
୧୯୯୦ ମସିହାର ବନ୍ୟା ବେଳେ ଋଷିକୁଲ୍ୟା ନଦୀ ଗତିପଥ ପରିବର୍ତ୍ତନ ଯୋଗୁଁ ନଦୀ ଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା ଘୋଡ଼ାପଲ୍ଲୀ ଗାଁ। ଏହାପରେ ସରକାର ଟାଟା କମ୍ପାନୀର ସହାୟତାରେ ଘର କରି ବନ୍ୟା ବିପନ୍ନଙ୍କୁ ଥଇଥାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପଟ୍ଟା ମିଳିପାରିନାହିଁ। ଘର ପଟ୍ଟା ନଥିବାରୁ ଲୋକେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରିକି ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଜାତିଗତ ପ୍ରମାଣପତ୍ର ବାହାର କରିବା, ବ୍ୟାଙ୍କ ଲୋନ୍ ଓ ଘରକୁ ବିଦ୍ୟୁତ୍ ସଂଯୋଗ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏବେ ଟାଟା ଦ୍ୱାରା ମିଳିଥିବା ଘର ସବୁ ଭାଙ୍ଗିଯାଇଥିଲେ ବି ସେମାନଙ୍କ ଘର ପଟ୍ଟା ନଥିବାରୁ କୌଣସି ଆବାସ ଯୋଜନାରେ ଘର ମିଳୁନି। ତେଣୁ ସମସ୍ୟାର ସମାଧାନ ପାଇଁ ଲୋକେ ତହସିଲଦାରଙ୍କ ନିକଟକୁ ବାରମ୍ବାର ଯାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ରହିବାଟା, ଖାଇବାଟା, ଶୋଇବାଟା ସବୁ ଅସୁବିଧା ହେଲା। ପିଲାମାନେ ଥଣ୍ଡା ଖାସ ହେଲେ, ପିଲାମାନଙ୍କୁ ଜ୍ୱର ଖାସ ହେଲା, ଏମିତି ବିଭିନ୍ନ ପ୍ରକାର ହେଲା। ଆମେ ଆପଣଙ୍କୁ ହାତ ଯୋଡ଼ିକିରି ଅନୁରୋଧ ହେଇକିରି କହୁଛୁ, ଆମର କେମିତି ଏଇଟା କରିଦିଅନ୍ତୁ।
ନାଇଁ, ଏ ବାବଦରେ ମୁଁ ଅଲରେଡ଼ି ତହସିଲଦାର ସାଙ୍ଗରେ କଥାବାର୍ତ୍ତା ହେଇଛି। ତହସିଲଦାରଙ୍କ ଯାହା ରିପୋର୍ଟ ଅଛି ଯେ ଯେଉଁମାନଙ୍କର ଲ୍ୟାଣ୍ଡ କ୍ଲିଅର ଥିଲା ସେମାନଙ୍କୁ ସେଟଲ୍ କରାହେଇଯାଇଛି ଏବଂ ତାଙ୍କୁ ପଟ୍ଟା ମଧ୍ୟ ଇସ୍ୟୁ କରାହେଇଛି। କିନ୍ତୁ ଯେଉଁମାନେ ଅବଜେକ୍ସନେବଲ୍ କିସମରେ ଅଛନ୍ତି ସେଗୁଡ଼ାକ ହେଇପାରୁନି, ଆଉ ଯେମିତି ରାସ୍ତା ଅଛି, ଦଣ୍ଡା ଅଛି, ସେସବୁ ସେଥିପାଇଁ ହେଇପାରୁନି। ଆମେ ତାଙ୍କୁ କହିବୁ ଯେ ଯଦି ଅନ୍ୟ କେଉଁ ଜାଗାକୁ ସେ ସିଫ୍ଟ କରିଯିବେ ତାହେଲେ ନିଶ୍ଚିତ ଭାବରେ ତହସିଲଦାର ତାଙ୍କୁ ପଟ୍ଟା ଦେବାର କୌଣସି ପ୍ରତିବନ୍ଧକ ନାହିଁ।
ଦୀର୍ଘ ୩୦ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଘରପଟ୍ଟା ଅଭାବରୁ ନାନା ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ଥିବା ଘୋଡ଼ାପଲ୍ଲୀ ଗ୍ରାମବାସୀଙ୍କୁ କେବେ ସ୍ଥାୟୀ ଘରପଟ୍ଟା ଖଣ୍ଡେ ମିଳୁଛି ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଘୋଡ଼ାପଲ୍ଲୀରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।